କେତେ ବର୍ଷ ହେଇଗଲା ବିବାହଘର? କ୍ୟାମେରା ଟାଣିବେ।
ଏଇଟା ଆମର ପାଖାପାଖି 15 ବର୍ଷ ହେଇଗଲାଣି।
ଆଚ୍ଛା, 15 ବର୍ଷ ହେଇଗଲାଣି।
ହଁ।
ଆଚ୍ଛା, କେବେ ଦେଖା ହେଇଥିଲା ଆପଣଙ୍କ ଜୁଲି ପଣ୍ଡାଙ୍କ ସହିତ ପ୍ରଥମେ?
ପ୍ରଥମେ ତାଙ୍କ ସହିତ ମୋର ଦେଖା ହେଇଥିଲା, ଆକ୍ଚୁଆଲି ଆମ ଘର ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରା, ଆଉ ତୁଳସୀରେ ସେତେବେଳେ ସେ ଥିଲେ। ଆଉ ସେଠି ମୁଁ ଦେଖିବାକୁ ଯାଇଥିଲି ଯାତ୍ରା, ଆଉ ଦେଖୁ ଦେଖୁ ତାଙ୍କ ସହିତ ମୋର ସେଇଠି ଦେଖା ହେଇଗଲା। ଆଉ କଥା ହେଇଥିଲି ତାଙ୍କ ସହିତ, ଭଲ ବ୍ୟବହାର ଲାଗିଲା, ତାଙ୍କର କଥାବାର୍ତ୍ତା ମୋର ଭଲ ଭଲ ଲାଗିଲା। ତେଣୁ ସେଇ ସମ୍ପର୍କ ଥିଲା ତାଙ୍କ ସହିତ, ମୋର ଗୋଟେ ଫ୍ରେଣ୍ଡସିପ୍ ହେଇଗଲା, ହଉ ହଉ ଏମିତି ହେଇଯାଇଛି ଆଉ।
ଆଚ୍ଛା, ମାନେ ଦର୍ଶକରୁ ପ୍ରେମିକ, ପ୍ରେମିକରୁ ସ୍ୱାମୀ, କେତେ କଷ୍ଟସାଧ୍ୟ ଥିଲା ଜୁଲି ପଣ୍ଡାଙ୍କୁ ପାଇବା? କାରଣ ଜୁଲି ପଣ୍ଡା ଅନେକ ଲୋକଙ୍କ ସ୍ୱପ୍ନର ରାଣୀ, ତ ତାଙ୍କୁ ପାଇବା ପାଇଁ କଷ୍ଟ କରିଥିଲେ ନା ସହଜରେ ଆପଣ ପ୍ରାପ୍ତ କରିଥିଲେ ଜୁଲି ପଣ୍ଡାଙ୍କୁ?
ନା, ମୁଁ କଷ୍ଟ କରିଥିଲି, କାରଣ ଜଣଙ୍କ ପ୍ରତି ଯେତେବେଳେ ଏତେ ଭଲ ପାଇବା ଥିଲା, ମୁଁ ତାଙ୍କୁ ପାଇବା ପାଇଁ ବହୁତ କଷ୍ଟ କରିଥିଲି, ବହୁତ ଚେଷ୍ଟା କରିଥିଲି। ଆଉ ଭଗବାନଙ୍କ ଉପରେ ମୋର ବହୁତ ଭରସା ବିଶ୍ୱାସ ଥିଲା। ମୋର ତାଙ୍କ ପ୍ରତି ମୋ ମନ ଭିତରେ ଯାହା ଥିଲା, ତାଙ୍କର ବି ମୋ ପ୍ରତି ବହୁତ ଭଲ ପାଇବା ଥିଲା। ସେ ଜଣେ ବହୁତ ଭଲ ମଣିଷ। ମୋତେ ସେ ସମୟରେ ସେ ନିଜେ ବହୁତ ବି କରିଛନ୍ତି।
କେତେ ବର୍ଷ ଲାଗିଲା ଜୁଲି ପଣ୍ଡାଙ୍କୁ ପାଇବା ପାଇଁ?
ସେଇଟା ବେଶୀ ଦିନ ନୁହେଁ, ଗୋଟେ ବର୍ଷ ଭିତରେ କଥା। ବର୍ଷ ଭିତରେ ଏଇସବୁ ହେଇଥିଲା।
ଆଚ୍ଛା, ପ୍ରଥମେ ଆପଣ ପ୍ରପୋଜ କରିଥିଲେ ଜୁଲି ପଣ୍ଡାଙ୍କୁ ନା ଜୁଲି ପଣ୍ଡା ଆପଣଙ୍କୁ ପ୍ରପୋଜ କରିଥିଲେ?
ନାଇଁ, ମୁଁ ମୋ ଆଡ଼ୁ ମୁଁ ନିଜେ ପ୍ରପୋଜ କରିଥିଲି, ଆଉ ସେ ଆକ୍ସେପ୍ଟ କରିଥିଲେ। ତାପରେ ଘରେ ସହିତ କଥା ହେଇକି ଯେମିତି ଯେଉଁ ହିସାବର ଆଜିକାଲି ଆରେଞ୍ଜ ମ୍ୟାରେଜ୍ ଯେମିତି ହେଉଛି, ଆମର ସେମିତି ହେଇଛି।